ଚାଲନ୍ତୁ ଦେଖିବା ଆଜି ଆମର କ'ଣ ପରିବା ଆସିଛି। ଆମର ଆଜି ଭେଣ୍ଡି ଆସିଛି ଆଉ କୁନ୍ଦୁରି ଆଉ କଲରା। ଆ ଦେହରେ ମୁଁ କ'ଣ ଆଇଟମ୍ କରିବି ଭାବୁଛି। ଏଇଟା ଅଛି, ମୁଁ କାଲି ବିରି ବାଟିଥିଲି, ଦେଶୀ ବିରି। ବିରି ବଟା ଟିକେ ରଖିଛି। ମୋ ପୁଅ ବହୁତ ଭଲ ପାଏ। ଦହିବରା କରିବି। ଏଠି ଦହି ରଖିଛି, ଦହିବରା କରିବି। ଏଇଟା ଭେଣ୍ଡି ଆସିଛି ଯେହେତୁ, ଭେଣ୍ଡି ତରକାରୀ ବହୁତ ଦିନ ଖିଆ ହେଇନି। ସୋରିଷ ବଟା ଆମ୍ବୁଲ ଦେଇକି ଯେଉଁ ଝୋଳ କଲେ ଏତେ ସୁନ୍ଦର ଲାଗେ ମୋତେ। ହେଲେ ଆମ ପୁଅ ଝିଅ ଖାଆନ୍ତିନି, କିନ୍ତୁ ଆମ ବାବୁ, ମୋ ପିଲାମାନେ ଆଉ ଦୋକାନ ଛୁଆ, ଘରେ ସମସ୍ତେ ଭଲ ପାଆନ୍ତି। ଆଉ କୁନ୍ଦୁରିଟା ତାକୁ ଭାଜିବି ଆଉ କଲରାଟା ଗୋଟିକିଆ କରିବି ଆଉ ଦହିବରା କରିବି ଆଉ ଭାତ ଡାଲି। ଆଉ ହଉ, ଆଗକୁ ଦେଖିବେ ମୁଁ କେମିତି ରୋଷେଇ କରୁଛି କହିବି। ଦେଖନ୍ତୁ, ଏଠି କଲରା ସିଝିଗଲା। କଲରା ଗୋଟିକିଆ ପାଇଁ ସିଝେଇ ଦେଲି। ଭାତ ବସିଗଲାଣି, ଭାତ ହେଇଗଲାଣି। ଯେହେତୁ ଆଜି ଶନିବାର ଅଛି, ପିଲାମାନେ ଜଲ୍ଦି ଫେରି ଆସିବେ, ସେଥିପାଇଁ କେମିତି ମୁଁ ତାଙ୍କ ଆସିବା ପୂର୍ବରୁ ମୁଁ ରୋଷେଇଟା ସରିଗଲେ ପିଲାମାନେ ଠିକ୍ ଟାଇମ୍ରେ ଖାଇ ପିଇକି ଶୋଇଲେ ତାଙ୍କ ଟ୍ୟୁସନ୍ ଅଛି। ତାପରେ ଦେଖନ୍ତୁ, ଭେଣ୍ଡିଟାକୁ ଟିକେ ଫ୍ରାଏ କରିବି। ଭେଣ୍ଡି ତରକାରୀ ପାଇଁ ସୋରିଷ ତେଲ ପକାଇଲି, ଭେଣ୍ଡି ପକାଇଲି। ଦେଖନ୍ତୁ, ଏମିତି ଫ୍ରାଏ ହେଇଗଲା। ତାପରେ ତାକୁ ଆମେ କାଢ଼ିଦେବା। ତା ଦେହରେ ମସଲା ପକାଇବା। ପିଆଜ, ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା ଏମିତି ଟିକେ ବାଟିଦେବା। ବାଟି ଦେଇକି ତାକୁ ମସଲା ପ୍ରସ୍ତୁତ କରିବା। ତାପରେ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। କାଢ଼ି ଦେଇକି ତାପରେ ଏପଟେ ଆମେ ଦହିବରା ପାଇଁ ବରା ପ୍ରସ୍ତୁତ କରୁଛୁ। ଭାବୁଥିବେ ଆପଣ, ଏ କଢ଼େଇଟା ଏମିତି କାହିଁକି ହେଇଛି? ଏ କଢ଼େଇଟା ଆମର ସବୁବେଳେ ତେଲ ପଶିକି ରହେ। ଏଇଟା ତେଲ କଢ଼େଇଟା, ସେଥିପାଇଁ ସବୁବେଳେ ଏଇଟା ଲାଗିକି ରହିଥାଏ ତେଲ। ତେଲ କେବେ ଆଗରୁ ଯେତେବେଳେ ଯେଉଁଟା ଇଚ୍ଛା ହେଲା ଟିକେ ଛାଣିକି ଆମେ ଖାଉ, ଯାହା ଯେତେବେଳେ ବନା ହୁଏ। ଏଇଟା ଦହିବରା ପାଇଁ ପ୍ରିପାରେସନ୍ ହେଇଗଲା। ମସଲା ପ୍ରିପାରେସନ୍ ହେଇଗଲା। ମସଲା ବାଟିଦେଲି। ତାପରେ ତେଲ କଢ଼େଇରେ ମସଲାକୁ ଛାଡ଼ିଦେଲି। ତାପରେ ଟିକେ ଅଳ୍ପ ହାଲକା ମସଲା କଷିବେ। ସୋରିଷ ମସଲା ଯେହେତୁ, ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ଟିକେ ହାଲକା କଷା କଷା କରିବେ। ତା ଦେହରେ ଗୋଟେ ଟମାଟୋ ଫାଳିକା ଗୋଟେ ଛାଡ଼ିଦେବେ। ତାପରେ ଆମ୍ବୁଲ ଭେଦେଇକି ରଖିଛି। ଆମ୍ବୁଲ ସବୁ ସିଝି ସାରିଲା ପରେ ଆମ୍ବୁଲଟା ପକାଇବେ।